ସାଙ୍ଗମାନେ, ଭୀମ ଏତେ ଗୁଡେ ପାଣି କଣ ପାଇଁ ପିଇଦେଲା, ଚାଲନ୍ତୁ ଜାଣିବା। ଭୀମ ତାର ପୁରା ସେ ଖୁସିରେ ଲଡୁ ଖାଉଥିଲା। କାଳିଆ ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ଆସିଲା। ସେ ଭାବିଲା ଆଜି ଭୀମକୁ ପାନେ ଦବ। ଆଉ ପୁଣି ସେ ଦେଖୁଛି ଯେ କେହି ନାହାନ୍ତି କୁଆଡେ। ସେ ଟୁଙ୍କିରି ଯାଇକି ଲଙ୍କା ଡବାରୁ ଲଙ୍କା ଆଣିକି ଲଡୁ କେ ଅନ୍ଦର ପୁରା ଦିଆ, ତାହା ପୁଣି ଅପରେସନ କଲା ଭଳି। ଆଉ କିଛି ନ ଜାଣିଲା ପରି ଭୀମକୁ ଆସି ଲଡୁଟା ଦେଇ ଦଉଛି। ପୁଣି ଭୀମ ସେ ଲଡୁକୁ ଖାଇ ଦଉଛି। ତାପରେ ଭୀମ ଏତେ ଜୋରରେ ପାଟି କଲା ଯେ ତାଙ୍କ ଘର ପୁରା ବ୍ଲାଷ୍ଟ ହେଇଯାଉଛି। ଆଉ ଭୀମ ଯାଇକି ସେ ପୋଖରୀର ପାଣି ପିଇକିରି ଶୁଖେଇ ଦଉଛି। ଘର ପୁରା ବ୍ଲାଷ୍ଟ ହେଇଯାଉଛି। ଆଉ ଭୀମ ଯାଇକି ସେ ପୋଖରୀର ପାଣି ପିଇକିରି ଶୁଖେଇ ଦଉଛି।